ଶିଶୁ ସଂକୀର୍ତ୍ତନ ମଣ୍ଡଳୀ ଉଦ୍‌ଘାଟିତ। ସଂକୀର୍ତ୍ତନ ଭଳି ଲୋକକଳା ଦିନକୁ ଦିନ ହଜି ଯିବାକୁ ବସିଥିବା ବେଳେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଗ୍ରାମବାସୀ। ପୂର୍ବରୁ ଏହି ଗ୍ରାମରେ ରହିଥିବା ସ୍ୱପ୍ନେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବହୁ ପ୍ରଶଂସା ସାଉଁଟିଥିବା ବେଳେ ଏହି ସଂକୀର୍ତ୍ତନ ମଣ୍ଡଳୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଗ୍ରାମରେ ସ୍ୱପ୍ନେଶ୍ୱର ଶିଶୁ ସଂକୀର୍ତ୍ତନ ମଣ୍ଡଳୀ ଉଦ୍‌ଘାଟିତ ହୋଇଯାଇଛି। ସଂକୀର୍ତ୍ତନ ନିର୍ଦ୍ଦେଶକ ଆଦିକନ୍ଦ ସ୍ୱାଇଁ, ପରିଚାଳକ ଶ୍ୟାମସୁନ୍ଦର ବିଷୋୟୀ, ଅଧିକାରୀ ଦୁରିଆ ନାୟକ, ସହ ଅଧିକାରୀ ତଫାନ ବିଷୋୟୀ, ଗଙ୍ଗା ଗୌଡ଼, ବସନ୍ତ ଗୌଡ଼, ମାଗି ଗୌଡ଼, ରୋହିତ ନାୟକ ଏବଂ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆଙ୍କ ନେତୃତ୍ୱରେ ଗ୍ରାମର 28 ଜଣ କୁନି କଳାକାରଙ୍କୁ ନେଇ ଗଠିତ ଏହି ଶିଶୁ ସଂକୀର୍ତ୍ତନ ମଣ୍ଡଳୀ ଆଜି ଆନୁଷ୍ଠାନିକ ଭାବେ ବେଲଗୁଣ୍ଠା ପଞ୍ଚାୟତ ସମିତିର ପୁରାତନ ଅଧ୍ୟକ୍ଷ ନୀଳମଣି ବିଷୋୟୀ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଆଜିର ଉଦ୍‌ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବସନ୍ତ ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆ, ପରିଚାଳନା କମିଟି ସଭାପତି ଶଙ୍କର ବିଷୋୟୀ, ଉପସଭାପତି ଧୋବା ନାୟକ, ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ଗ୍ରାମର ପୁରାତନ ଏବଂ ନୂତନ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପୁରାତନ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗାଙ୍ଗପୁର ଗ୍ରାମବାସୀ ପରିଚାଳନା କରିଥିଲେ। ଶିବରାମ।